ବିଚାରକ୍ରାନ୍ତି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ଚ୍ୟାନେଲ ନୁହେଁ। ଏହା ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ। ମୁଁ କହିବି, ଏହା ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଏକ ଉତ୍ତମ ଚ୍ୟାନେଲ। ଏହାକୁ ଶ୍ରବଣ କରି ଯଦି ପ୍ରତ୍ୟେକ ନିଜ ଜୀବନରେ ନୀତି ଉପଦେଶ ଗୁଡ଼ିକୁ ଶ୍ରବଣ କରିବେ ଏବଂ ତାହାକୁ ନିଜ ଜୀବନରେ ଅଙ୍ଗୀକାର କରିବେ, ତେବେ ନିଶ୍ଚିତ ଭାବରେ ସେମାନେ ଜଣେ ଜଣେ ସୁନାଗରିକ ହେବା ସହିତ ନିଜ ଜାତି ପାଇଁ, ନିଜ ଦେଶ ପାଇଁ ତଥା ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ନିଜକୁ ବିନିଯୋଗ କରିପାରିବେ। ପରିଶେଷରେ ସମସ୍ତଙ୍କର ଉନ୍ନତି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ପ୍ରଣାମ, ମୁଁ ତପସ୍ୱିନୀ ମହାନ୍ତି। ବିଚାର କ୍ରାନ୍ତି ଦୂତ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ବହୁତ କଥା ଶିଖିବାକୁ ପାଇଛି। ଏଥିରେ ଛୋଟ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଗପ ଆସେ, ଯେଉଁଥିରୁ ପିଲାମାନେ ବହୁତ କଥା ଜାଣିପାରିବେ ଓ ଶିଖିପାରିବେ। ବଡ଼ମାନଙ୍କ ପାଇଁ ଋଷି ଚିନ୍ତନ ଆସେ, ଯେଉଁଥିରୁ ସେମାନେ ବହୁତ କଥା ଜାଣିପାରିବେ। ବିଚାର କ୍ରାନ୍ତି ହେଉଛି ଗୁରୁଦେବଙ୍କ ଯୋଜନା। ବିଚାରରେ ପରିବର୍ତ୍ତନ ଆଣିବା ଏହାର ଉଦ୍ଦେଶ୍ୟ। ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।
ମୁଁ ଶ୍ରେୟାସୀ ସାମଲ। ବିଚାର କ୍ରାନ୍ତି ଦୂତରେ ଆସୁଥିବା ଷ୍ଟୋରି ଗୁଡ଼ିକରୁ ବହୁତ ହି କିଛି ଶିଖିବା ପାଇଁ ମିଳୁଛି। ଆପଣ ମଧ୍ୟ ଦେଖନ୍ତୁ ଏହି ଚ୍ୟାନେଲକୁ, ଏମିତି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରୁଥାନ୍ତୁ। ଧନ୍ୟବାଦ।
ଏଇଟା ତ ବହୁତ ବଢ଼ିଆ ହେଇଛି। ପିଲାମାନେ ସବୁ ଶିକ୍ଷଣୀୟ ବିଷୟ ଦିଆହେଉଛି। ପିଲାମାନେ ଭଲ ସବୁ ଶିକ୍ଷଣୀୟ ଜିନିଷ ଶିଖୁଛନ୍ତି। ଏମିତି ଅଧିକରୁ ଅଧିକ ହଉ, ସମସ୍ତେ ସବୁ କିଛି ଶିଖିପାରନ୍ତୁ ଆଉ।